चाहा है तुझको चाहूँगा हरदम, मर के भी दिल से ये प्यार न होगा कम। तेरी याद जो आती है मेरी आंसू बहती है, तेरी याद जो आती है मेरे आंसू। ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଭଗବାନଙ୍କ ଦୟାରୁ ଆପଣ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ, ଆପଣଙ୍କର ଚଲାପଥ ଶୁଭମୟ ହେଉ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମୋର ଫାଷ୍ଟ Q&A blog. ଯଦି କିଛି ଭୁଲ ଥିବ, ଦୟାକରି ନିଶ୍ଚୟ କ୍ଷମା କରିଦେବେ। କୋଶ୍ଚିନ୍, ମୋର ନାଁ ଚିନ୍ମୟୀ ନାହକ, ନିକ୍ ନେମ୍ ରୋଜା, ମାନେ ଗାଁରେ ମୋତେ ରୋଜା କହିଲେ ସମସ୍ତେ ଜାଣନ୍ତି। ତ ଜଣେ ଭାଇ ପଚାରିଥିଲେ, ଦିଦି, ଆପଣଙ୍କର କେତେ ଭଉଣୀ, କେତେ ଭାଇ? ତ ମୋର ଦୁଇଟା ଭଉଣୀ, ଗୋଟେ ଭାଇ। ତ ମୁଁ ବଡ଼, ମୋର ଗୋଟେ ଛୋଟ ଭାଇ, ଛୋଟ ଭଉଣୀ ଅଛନ୍ତି। ତ ଜଣେ ଭଉଣୀ ପଚାରିଥିଲେ, ଦିଦି, ଆପଣଙ୍କର ଘର କେଉଁଠି? ତ ପରମାନେଣ୍ଟ ଆଡ୍ରେସ୍ ତ କହିହେବ ନାହିଁ, ଆପଣ ଏତିକି ଜାଣିଥାନ୍ତୁ, ଗଞ୍ଜାମ, ଆମର ଡିଷ୍ଟ୍ରିକ୍ଟ ଗଞ୍ଜାମ, ବ୍ରହ୍ମପୁର। ମାନେ ଓରିଜିନାଲ୍ ଘର ଆଡ୍ରେସ୍ ତ ଦେଇହେବନି, ଏତିକି ଜାଣିଥାନ୍ତୁ ଗଞ୍ଜାମ। ପଚାରିଥିଲେ, ଦିଦି, ଆପଣ କେବେ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ବେବି କେତୋଟି? ତ ମୁଁ 5 ଇୟର୍ ହେଲା ମୋର ମ୍ୟାରେଜ୍, ମୋର ଦୁଇଟି ବେବି। ଆପଣମାନେ ଦେଖୁଥିବେ ନିଶ୍ଚୟ ସେମାନଙ୍କୁ, ଗୁଡି ଆଉ ସାଇ। ଝିଅକୁ 4, ପୁଅକୁ ମାନେ ଏବେ 1 ଇୟର୍ କମ୍ପ୍ଲିଟ୍ ହେଇକି 1+ ଚାଲିଛି, 1 ଇୟର୍ 3 ମନ୍ଥ। ଦିଦି, ଆପଣ କ'ଣ କରନ୍ତି? କିଛି ନାହିଁ, ସିମ୍ପଲ୍ ହାଉସ୍ ୱାଇଫ୍। ପଚାରିଥିଲେ, ଦିଦି, ଆପଣଙ୍କ ଘରେ, ମାନେ ଆପଣଙ୍କ ଶାଶୁ ଘରେ କିଏ କିଏ ସବୁ ଅଛନ୍ତି? ତ ମୋ ଶାଶୁ, ଶ୍ୱଶୁର, ମୋ ନଣଦ, ଗୋଟିଏ ଦିଅର, ମୋ ହଜବେଣ୍ଡ, ମୋର ଦୁଇଟା ବେବି ଆଉ ମୁଁ। ଆଉ ମୋର ଦୁଇଟା ଖୁଡ଼ି ଶାଶୁ ଅଛନ୍ତି, ଦୁଇଟା ଦଦା ଶ୍ୱଶୁର ଅଛନ୍ତି, ସେମାନଙ୍କର ଝିଅ, ସେମାନଙ୍କର ପୁଅ, ତ ବୋହୂ। ଆପଣମାନେ ଦେଖିଥିବେ, ମୋ ଜେଜେ ଶାଶୁ ମରିସାରିଲା ପରେ ଆମର କେତେ ବଡ଼ ଫ୍ୟାମିଲି, ସବୁ ଏକା ସହିତ ଖାଉଥିଲୁ, ତ ବହୁତ ମଜା ଲାଗୁଥିଲା। ବହୁତ ମାନେ ଆମର ବହୁତ ବଡ଼ ଫ୍ୟାମିଲି, ବହୁତ ଜଏଣ୍ଟ ଫ୍ୟାମିଲି। ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଯଦି ବା କେହି ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓରେ ମେନସନ୍ କରିଦେଉଛି ଡେସ୍କ୍ରିପସନ୍ରେ ଭିଡ଼ିଓଟି ଲିଙ୍କକୁ ଯାଇ ଆପଣ ଦେଖିପାରିବେ। ତ ପୁଣି ନେକ୍ସଟ କୋଶ୍ଚିନ୍, କେତେ ଗୁଡ଼ିଏ କୋଶ୍ଚିନ୍ ଆସିଲା ଯେ ଦିଦି, ଆପଣଙ୍କୁ ଆପଣଙ୍କ ଶାଶୁଘର ଲୋକ ବା ଆପଣଙ୍କ ହଜବେଣ୍ଡ, ଶାଶୁ ଶ୍ୱଶୁର କେମିତି ଭାବେ ସପୋର୍ଟ କଲେ ଯେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ସପୋର୍ଟ କଲେ ନା ପ୍ରଥମରେ କ'ଣ କହିଲେ? ତ ମୁଁ ଏଥିରେ କ'ଣ କହିବି, ମୋର ଫ୍ୟାମିଲି ବହୁତ ସପୋର୍ଟେଡ଼। ତ କହିବାକୁ ଗଲେ ମୋ ହଜବେଣ୍ଡ କିମ୍ବା ମୋ ଶାଶୁ ଶ୍ୱଶୁର, ନଣଦ, ଦିଅର ସମସ୍ତେ ସମସ୍ତେ ବହୁତ ସପୋର୍ଟେଡ଼। ମାନେ ପ୍ରଥମେ ପ୍ରଥମେ ତ ବହୁତ ଲୋକ ବହୁତ କିଛି କଥା କହିଛନ୍ତି, ତ ସେଗୁଡ଼ିକୁ ବି ଶୁଣି ସାରିଲା ପରେ ମୋର ମୁଡ଼୍ ଅଫ୍ ହେଇଯାଏ। ମୁଁ ଭାବେ, ନା ନା, ମୁଁ ଆଉ ଭିଡ଼ିଓ ଏଇଠୁ ବନ୍ଦ କରିଦେବି। ତ ମୋ ହଜବେଣ୍ଡଙ୍କର କେତେ ସାଙ୍ଗ ବି ବହୁତ କଥା କହିଛନ୍ତି। ତ ସେ ଆସି କହିବେ, ମୋ ସାଙ୍ଗମାନେ ଏମିତି କହୁଛନ୍ତି। ମୁଁ ମନ ଦୁଃଖରେ କହିବି, ହଁ ହଉ, ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି। ତାପରେ ସେ ବୁଝାନ୍ତି, ନାହିଁ, ଏତେ ବାଟ ଆସିଲଣି, ଯାହାହେଲେ ଗୋଟେ ଜିନିଷ ମାନେ କିଛିଟା କରିବାକୁ ହେଲେ କିଛିଟା ଶୁଣିବାକୁ ପଡ଼େ, ଏଇଟା ତ ଅବଭିୟସଲି ଆପଣମାନେ ଜାଣିଥିବେ। ତ ବହୁତ ବୁଝାନ୍ତି, ହଁ, ଲୋକେ କହିବେ, ଆଜି କହିବେ, କାଲି କହିବେ, ତାପରେ ପୁଣି ଷ୍ଟପ୍। ତାପରେ ଆଉ ଗୋଟେ କଥା ବି, ଜଣେ ଉପରକୁ ଯଦି ଚଢ଼ିବ, ତା'ର ତଳପଟୁ ଗୋଡ଼ ଟାଣିବାକୁ ତ ବହୁତ ଲୋକ ଅଛନ୍ତି। କିନ୍ତୁ ଏମିତି ଭାବରେ ବହୁତ କିଛି ଭାଇନା ବୁଝେଇବେ, ନାଇଁ, ଏତେ ବାଟ ଆସିଛ, ଏତେ ବହୁତ ପରିଶ୍ରମ କରୁଛ, ଭିଡ଼ିଓ ଜାରି ରଖ, କିଛି କାହା କଥାରେ ଓହରି ଯିବା ଦରକାର ନାହିଁ। ତ ମୋ ଶାଶୁ ବି କହିବେ, ମୁଁ କ'ଣ କହୁଛି କି, ମୋ ପୁଅ କ'ଣ କହୁଛି କି, ମାନେ ନା ଆମ ଘର ଲୋକ କ'ଣ କହୁଛନ୍ତି, ତୁ ଭିଡ଼ିଓ କରେ, ବନ୍ଦ କରନା। ଏମିତି ସମସ୍ତେ ବହୁତ ଭାବରେ ସପୋର୍ଟ କରିଛନ୍ତି। ତେଣୁକରି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ତାପରେ ଆଉ ଗୋଟିଏ କଥା ବି, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଗବାନଙ୍କ ଆଶୀର୍ବାଦ ନଥିଲେ ମଧ୍ୟ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିନଥାନ୍ତି। ଶାଶୁଘର ଅପେକ୍ଷା ବାପା ଘର, ମାନେ ମୋ ମମି ତ ବହୁତ ବହୁତ ସାରା ସପୋର୍ଟ, ଯେ ମୋର ଛୋଟ ଛୋଟ ଦୁଇଟା ଛୁଆ, ସେ ଛୁଆମାନଙ୍କୁ ସିଏ ମୋ ଭିଡ଼ିଓ କରିବା ଟାଇମ୍ରେ ସିଏ ସମ୍ଭାଳି ନିଏ। ଆଉ ଯିଏକି ଆମ ସାହି ପଡ଼ିଶା, ମାନେ ମୋ ଖୁଡ଼ି, ମୋ ସାଙ୍ଗସାଥି ବହୁତ ସପୋର୍ଟେଡ଼, ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ମୁଁ ଗୋଟେ ବି ଷ୍ଟାଣ୍ଡ ଆଣିନାହିଁ। ମୁଁ ଭିଡ଼ିଓ କେମିତି ବନାଉଛି ଆପଣ ଜାଣିଲେ ବହୁତ ହସିବେ, କାହିଁକିନା ଏମିତି ଝରକା ଫାଙ୍କରେ ଦେଖିବି, ଗୋଟେ କାନ୍ଥ ସେଟିଂ ଥିବ ସେଇଠି, ଗଛ ଉପରେ, ମାନେ ଏମିତି ରଖି ଭିଡ଼ିଓ ବନାଉଛି। ବହୁତ ସାରା ମୋତେ ମାନେ ସମସ୍ତଙ୍କ ସପୋର୍ଟେଡ଼ ଯୋଗୁଁ ହିଁ ମୁଁ ଆଜି ଆସିପାରିଛି। ଆଉ ମୁଁ ଏତିକି କହୁଛି, ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ମୁଁ ଆହୁରି ଆଗକୁ ଯାଇପାରିବି। ବହୁତ ଥର ମାନେ ବାରମ୍ବାର ପଚାରିଥାଉଛନ୍ତି ତ, ଦିଦି ଆପଣ ଲଭ୍ ମ୍ୟାରେଜ୍ କି? ଆଉ ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ବହୁତ ଥର ଦେଇ ଦେଇ ଥକି ସାରିଲିଣି। ନାଇଁ, ମୋର ଆରେଞ୍ଜ ମ୍ୟାରେଜ୍, ଜମାରୁ ବି ଲଭ୍ ମ୍ୟାରେଜ୍ ନାହିଁ। ଆରେଞ୍ଜ ପରେ ଲଭ୍ଟା ହୁଏ ଅବଭିୟସଲି, ଆପଣମାନେ ଜାଣି। କେତେ ଜଣଙ୍କର ମଧ୍ୟ କୋଶ୍ଚିନ୍ ଥିଲା, ଦିଦି ଆପଣ ଭିଡ଼ିଓ ବନେଇଲା ବେଳେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି? ମୁଁ ତ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛି, କାହିଁକି ନା ଭିଡ଼ିଓ ଷ୍ଟାର୍ଟ ହେଇଥିବ, ବାବୁ ଉଠି ପଡ଼ିବ, କାନ୍ଦିବ, ତ ଝିଅ ଖାଇବ, ଏମିତି ବହୁତ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଆଉ ସେଇ ପ୍ରୋବ୍ଲେମ୍ଟା ମୁଁ ଏବେ କହିପାରିବିନି, କାହିଁକିନା ଯଦି ସେଇ ପ୍ରୋବ୍ଲେମ୍ଟା ମୁଁ କହିବି, ସାଙ୍ଗେ ସାଙ୍ଗେ ମୋ ଆଖିରୁ ଲୁହ ଆସିଯିବ। ମୁଁ ବହୁତ ମାନେ ବହୁତ ଷ୍ଟ୍ରଗଲ୍ କରୁଛି। ପିଲାମାନଙ୍କ ଦାୟିତ୍ୱ ସହିତ ମୁଁ ମୋ ଚ୍ୟାନେଲ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରୁଛି। ଏଇଟା ମୋ ପାଇଁ ବହୁତ ହି କଷ୍ଟ। ଆଉ ଯେଉଁଦିନ ମୁଁ ଭିଡ଼ିଓ ବନେଇ ପାରେନି, ଭାବିଛି ଆଜି ଦିନଟା ବେକାର, ମାନେ କିଛି ବି ମୁଁ କାମ କରିପାରିଲି ନାହିଁ। ଏଇଟାକୁ ମୋର ୱାର୍କ ଗୋଟେ ଭାବି ଦେଇଛି। ତାପରେ ଆଉ ଗୋଟେ କଥା, ଭିଲେଜ୍ ମାନେ ଗାଉଁଲି ଗାଁରେ ରହିକି ଭିଡ଼ିଓ ବନେଇବା, ଲୋକ ତ ବହୁତ କିଛି କହୁଛନ୍ତି, ତ ସେସବୁକୁ ବି ମୁଁ ସହିକି କିଛି ରିଆକ୍ସନ୍ ନାହିଁ। ବହୁତ ମନ କଷ୍ଟ ହୁଏ ପୁଣି ନା, କାହିଁକି ନା ମୋତେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ିବାର ଅଛି, ତ ସେଗୁଡ଼ିକୁ ମୁଁ ଆଭଏଡ଼ କରିନି। ତ ଆଜି ପାଇଁ କୋଶ୍ଚିନ୍ ଆନ୍ସର୍ ଏତିକି ଥାଉ। ଆଉ ମାନେ ବଳକା କୋଶ୍ଚିନ୍ ଯେତିକି ରହିଲା ମୁଁ ନେକ୍ସଟ ଭିଡ଼ିଓରେ ଦେବି। ଆଉ ଯେଉଁମାନଙ୍କର ଇଚ୍ଛା ମୋ ବିଷୟରେ କିଛି ଜାଣିବା ପାଇଁ, ତ ଏହି ଭିଡ଼ିଓକୁ ଯାଇ ଦେଖନ୍ତୁ, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ହୁଏତ ଆସନ୍ତା କୁଏନେ ପ୍ରଶ୍ନ ଉତ୍ତର ବ୍ଲଗ୍ରେ ଆପଣମାନଙ୍କର ବି କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରେ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ।